ଭାରତ ସରକାର ତ ସଂସ୍ଥା ଲେଖା ହେଲା ସାରଙ୍ଗଯୋଡ଼ି ଶାଖା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଠିକ ଅଛି, ଆମେ ଭିତରକୁ ପ୍ରବେଶ କରିବା। ଏ ବ୍ୟାଙ୍କ ଭିତରେ ବର୍ତ୍ତମାନ କିଭଳି ଭାବରେ ଆଜିକି ବାତ୍ୟା ଫନି ଯିବା 6 ମାସ ବିତିଗଲାଣି, ତଥାପି ଲୋକ କୌଣସି ତା ଭିତରେ କେତେ ଲୋକ ଅଛନ୍ତି, ସେମାନଙ୍କ ମତାମତ କ'ଣ, ଆମେ ସିଧାସଳଖ ଭିତରକୁ ପ୍ରବେଶ କରିବା ଏବଂ ଦେଖିବା ଭିତରେ ପ୍ରକୃତରେ ଲୋକ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏବଂ କେତେ ଲୋକ ଏ ବ୍ୟାଙ୍କରେ ବର୍ତ୍ତମାନ କିଭଳି ସିଚୁଏସନ ଚାଲିଛି ଏବଂ ୟାର ପରିସର ଭିତରକୁ ଆମେ ପ୍ରବେଶ କରିବା।
ଟିକେ
ବର୍ତ୍ତମାନ ବ୍ୟାଙ୍କ ଆମେ ଦେଖୁଛୁ, ବ୍ୟାଙ୍କ ଭିତରେ ବହୁତ ଜାମ୍। ବର୍ତ୍ତମାନ ଚାରିପଟ ଲୋକ ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ଭାବରେ ମୁଁ ସିଧାସଳଖ ଦେଖ।
ମେସିନ୍ ଖରାପ ହେଇଯାଇଛି, ରିଙ୍ଗ ହେଇପାରୁନି, ଆମକୁ ବହି ଦିଅ, ଆମେ ଯିବୁ ଭୁବନେଶ୍ୱରରେ କରିବୁ, ନହେଲେ ଏଠି ସାକ୍ଷୀଗୋପାଳରେ କରିବୁ କି ସାତଶଙ୍କରେ କରିବୁ, ଆଣିକି ତମକୁ ଦେବୁ। ଆମେ 5 ଦିନ ହେଲା ବହି ଦେଲୁ, ବହି ସୁଦ୍ଧା ଆମକୁ ଦଉନାହାନ୍ତି, ଆମେ ଛିଡ଼ା ହେଇଛୁ।
ଏକଥା କିଏ କହୁଛନ୍ତି? ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି?
ହଁ, ବ୍ୟାଙ୍କ କହୁଛନ୍ତି।
ଡାଇରେକ୍ଟ ସିଧାସଳଖ ଆମେ ଶୁଣିଥିଲେ, ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଯେ ବର୍ତ୍ତମାନ ଆପଣ ସାକ୍ଷୀ ନେଇକି ଯାଆନ୍ତୁ, ପୁରୀ ନେଇଯାଆନ୍ତୁ। ଆଉ କିଛି ଆମେ ବର୍ତ୍ତମାନ କାଉଣ୍ଟର ଆଡ଼ିକି ଯିବା ଯେ ବର୍ତ୍ତମାନ କାଉଣ୍ଟରରେ କେତେ ଲୋକ ଭାଇ ଏଠି ଅଛନ୍ତି, ସବୁ ମାନୁଛନ୍ତି। ମୁଁ ସିଧାସଳଖ ଫୋକସ୍ କରିବା, କ୍ୟାମେରା ଫୋକସ୍ କରିବା ପାଇଁ କାମ ସରିଲାଣି, କିଛି କାମ ହେଇପାରୁନି। କଣ ଅସୁବିଧା କଣ ହଉଛି ଏଠି? ଯେ କେମିତି କଣ ପଇସା ପତ୍ର କେମିତି ଉଠିବା ଦିଆ ନିଆ କେମିତି ହଉଛି? ଠିକ ଅଛି, ଆମେ ବର୍ତ୍ତମାନ ଶୁଣୁଥିଲେ। ଆମ ପାଖରେ ଆଉ ଜଣେ ସେବା କେମିତି ପାଉଛନ୍ତି?
ଭାରି ହଇରାଣ ଆଜ୍ଞା, ଭାରି ହଇରାଣ। ଦିନକୁ 10 ଥର ଯିବା ଆସିବା କରୁଛୁ
ବର୍ତ୍ତମାନ ସିଧାସଳଖ ଆମେ ଦେଖିଥିଲେ, ଆଉ ଜଣେ ମଉସା ବର୍ତ୍ତମାନ ଶୁଣିବା। ମଉସା, କଣ ଆକ୍ଚୁଆଲି?
ଆଜ୍ଞା।
ଇଏ ଆକ୍ଚୁଆଲି କ'ଣ ଏଠି ଘଟଣା ଯୋଉ ଭଳିଆ ଇଏ କରୁଛନ୍ତି, ଆମେ ମୂଲିଆ ଶ୍ରେଣୀ ଲୋକ, ଆମେ ତ ବ୍ୟାଙ୍କକୁ ସବୁଦିନ ଦୌଡ଼ିବୁ, ଆମେ ଏଠୁ କ'ଣ ପାଇବୁ, ଉପଶମ କ'ଣ ପାଇବୁ?
ଆଜ୍ଞା,
ଯେତେବେଳେ ଆଉଛୁ ତାଙ୍କର ରିଙ୍ଗ ଫେଲ୍, ଖାତା ରଖିଲେଣି 5 ଦିନ ହେଲା, ଆମକୁ ଖାତା ଦଉନାହାନ୍ତି, କିଛି ନାହିଁ।
5 ଦିନ ଖାତା ଅପଲୋଡ଼ ଆଜ୍ଞା ହେଇପାରୁନି।
ଆମେ ଏଇ ଅବସ୍ଥାରେ ଏଠି ପଡ଼ିଛୁ, ସବୁଦିନ ଦୌଡ଼ୁ,
ମାନେ ଆସିଲା ପରେ ବି କୌଣସି ଫଳପ୍ରଦ ହେଇପାରୁନାହାନ୍ତି ଆପଣ।
କିଛି
ଠିକ
କୋଉଠି ହବ?
ଇନ୍ଦିରା
ଅଛି, ଆମେ ବର୍ତ୍ତମାନ
ହେଇପାରୁନି, ହେଇପାରୁନି
ଆବାସ ଆଜ୍ଞା, ଇନ୍ଦିରା
ସିଧାସଳଖ ବୁଝିଥିଲେ।
ଆଜ୍ଞା
ଆବାସ।
କଣ ଆପଣଙ୍କ ନାଁ କଣ?
କୌଣସି ପ୍ରକାର। ମୋ ନାଁ ବନମାଳୀ।
ଆପଣଙ୍କର ଏଇଠି ବ୍ୟାଙ୍କରେ ଖାତା ଅଛି?
ବ୍ୟାଙ୍କରେ ଖାତା ଅଛି, ଖାତା ଅପଡେଟ୍ କରିବାକୁ 3-4 ଦିନ ହେଲା ନହେଲେ କୌଣସି ପ୍ରକାର ଖାତାର ଆସିକି
ବର୍ତ୍ତମାନ କେମିତି ଆପଣ ପଇସା ପତ୍ର କେମିତି ସବୁ ଚେକ୍ କରୁଛନ୍ତି?
କିଛି ହେଇପାରୁନି, ହେଇପାରୁନି।
କେମିତି ଏଇ ନଗଦ ଛିଡ଼ା ହେଇଛି ତ ନେବା ପାଇଁ, ଦେଖିପାରୁନୁ ତ ଖାତାରେ ଆସିକି ଆସୁଛି ଯାଉଛି, ଆସୁଛି ଯାଉଛି, ଆସୁଛି।
ମାନେ ସବୁଦିନ ଏମିତି ଆସୁଛନ୍ତି, ଧରିକି ଯାଉଛନ୍ତି। ଏ ଦିଗରେ ଆପଣ କର୍ତ୍ତୃପକ୍ଷ ଯିଏ ବ୍ୟାଙ୍କରେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଛନ୍ତି?
ହଁ, ଯୋଗାଯୋଗ କରୁଛୁ, ସେ କହୁଛନ୍ତି ହଁ ଦେବୁ ଦେବୁ ବୋଲି କହୁଛନ୍ତି, ଆଉ
ସେ କଣ କହୁଛନ୍ତି? ଷ୍ଟାଫ ମାନେ କଣ
ଦବ ଦବ ବୋଲି କହୁଛନ୍ତି, ଆଉ କ'ଣ କହୁଛନ୍ତି?
ଷ୍ଟାଫ ମାନେ କଣ କହୁଛନ୍ତି?
ହଁ, ଦେଖିକି ଦବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଏଇ କଥା କହୁଛନ୍ତି ଆଉ କ'ଣ
ହଁ, ଦେଖିଦ, ଆମର ତ ମେସିନ୍ ଖରାପ ହେଇଯାଇଛି, ଆମେ ସବୁ କରୁ, ସବୁବେଳେ ଏଇ କଥା କହୁଛନ୍ତି।
ନିହାତି ପକ୍ଷରେ, ନିହାତି ପକ୍ଷରେ।
ଆଜ୍ଞା।
ଆମେ ବର୍ତ୍ତମାନ ଦେଖିବା ସିଧାସଳଖ ଟିକେ ସାଇଡ୍ କରିବା ଆମେ କଥା।
ସାଇଡ୍ ଦିଅ, ସାଇଡ୍ ଦିଅ।
ବ୍ୟାଙ୍କରେ ବର୍ତ୍ତମାନ ଷ୍ଟାଫ ଅଛନ୍ତି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ସାଇଡ୍ ଦିଅ, ସାଇଡ୍ ଦିଅ।
କ୍ୟାମେରା ଟିକେ ଫୋକସ୍ କଲ, କ୍ୟାମେରା।
ତମେ ତ ସନ୍ଧ୍ୟାବେଳୁ ଛିଡ଼ା।
ମ୍ୟାନେଜର ନାହାନ୍ତି? ନାଇଁ, ମ୍ୟାନେଜର ନାହାନ୍ତି।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଧୀନ ସାରଙ୍ଗଯୋଡ଼ି ବଜାର ଉପରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆଜିକୁ ଫନି ମହାବାତ୍ୟା ଯିବା 6 ମାସ ବିତି ସାରିଲାଣି। ହେଲେ ବ୍ୟାଙ୍କରେ ଖାତା ଖୋଲିଥିବା ହିତାଧିକାରୀମାନେ ଲିଙ୍କ୍ ଫେଲ୍ ହେବାରୁ ଖାତାଧିକାରୀମାନେ ନିଜର ଜମାରଖିଥିବା ଟଙ୍କାକୁ ସଦ୍ ଉପଯୋଗ କରିନପାରୀବାରୁ ଗଭୀର ଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ବ୍ୟାଙ୍କରେ କର୍ମଚାରୀ ଅଭାବ ରହିବା ସହ ବେପୁରିଆ ଭାବରେ ବ୍ୟାଙ୍କ ଚଳାଉଥିବା ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହିସବୁ ସମାଧାନ କିପରି ସୁଧୁରି ପାରିବ ସେଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ନିବେଦନ କରିଥିବାର ଦେଖିବାକୁ ମିଳିଛି। ସତ୍ୟବାଦୀରୁ ମାନସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।